ତିଜି ରାଜା ଦେଖୁଛି, ସିଜିମାଳି କାନ୍ଦୁଛି, ଜମି ଜଳ ଜଙ୍ଗଲ ମରୁଛି, ଡଙ୍ଗର ଉପରକୁ ଡାକ ଶୁଭୁଛି, ସିଜିମାଳି ପାଇଁ ଶହୀଦ ହୁଅ, ଜୀବନ ଜୀବିକା ଭିଟା ମାଟିକୁ ବଞ୍ଚାଇ ଦିଅ। କାନ୍ଦନାରେ କାନ୍ଦନା କୁଟ୍ରୁମାଳି ତୁ କାନ୍ଦନା, ସିଜିମାଳି ସଜ ହେଲାଣି, କ୍ରାନ୍ତି ପାଇଁ କୁଟ୍ରୁମାଳି କମ୍ପିଲାଣି, କମ୍ପାନୀ ସବୁ କବର ନେବେ, ମା ମାଳି ମାଟି ହସି ଉଠିବେ। ସିଜିମାଳି ଆନ୍ଦୋଳନକୁ ବର୍ତ୍ତମାନ ଖୋରାକ ଯୋଗାଇଛି କୁଟ୍ରୁମାଳି ଆଦିବାସୀଙ୍କ ଜନ ଅସନ୍ତୋଷ ରୂପକ ବିପ୍ଳବ। କଳାହାଣ୍ଡିର ଥୁଆମୂଳ ରାମପୁର ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ତହସିଲରେ 701 ହେକ୍ଟର ଅଞ୍ଚଳକୁ କଳିଙ୍ଗ ଆଲୁମିନା ଲିମିଟେଡକୁ ଲିଜ୍ ଦିଆଯାଇଛି। କୁଟ୍ରୁମାଳି ରୂପେ ପରିଚିତ ଏହି ପାହାଡ଼ରେ 1277 ଲକ୍ଷ ଟନ୍ ବକ୍ସାଇଟ୍ ଗଚ୍ଛିତ ରହିଛି ବୋଲି ପ୍ରମାଣିତ ହେଇଛି। ଆଉ ଏଠାରେ ବକ୍ସାଇଟ୍ ଉତ୍ତୋଳନ ହେବା ଏବଂ ଗ୍ରାମସଭା ଘୋଷଣା ହେବା ପରେ ଏହିସବୁ ଆଦିବାସୀ ଜନଜାତିଙ୍କ ଗାଁ ଗଣ୍ଡାରେ ତୀବ୍ର ଜନ ଅସନ୍ତୋଷ ମୁଣ୍ଡ ଟେକିଲାଣି। କମ୍ପାନୀ କୁଟ୍ରୁମାଳିରେ ଖଣି ଖନନ କରିବା ପାଇଁ କେରପାଇ ଓ ମାଣ୍ଡିବିସି ପଞ୍ଚାୟତରେ ପ୍ରସ୍ତାବିତ ଗ୍ରାମସଭା ଗହନ କଥାର ଗ୍ରାଉଣ୍ଡ ରିପୋର୍ଟର ଯଦି ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରାଯାଏ ବା ଏ ରିପୋର୍ଟଟି ଯେଉଁ ମୁଁ କରୁଛି ତାର ଗୋଟେ ଗ୍ରାଉଣ୍ଡ ସ୍ଥିତିକୁ ଅନୁଧ୍ୟାନ କରିକି ଆପଣଙ୍କ ସାମ୍ନାରେ ରଖୁଛି। ଏବଂ ଇତିମଧ୍ୟରେ ଯଦି ଦେଖାଯିବ ଯେ ରେଳ ମନ୍ତ୍ରାଳୟ ପକ୍ଷରୁ ଏଠାରୁ ବକ୍ସାଇଟ୍ ପରିବହନ କରିବାକୁ ଗୋଟିଏ ରେଳ ପ୍ରକଳ୍ପକୁ ମଜୁରୀ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ବିଦ୍ରୋହର ନିଆଁ ଲାଗିଛି। ହଜାର ହଜାର ଆଦିବାସୀ ପୁରୁଷ ଓ ମହିଳା ଓଡ଼ିଶାର ଜଳନ୍ତା ଖରାରେ କଳିଙ୍ଗାମାଳି ଖଣି ସମ୍ପ୍ରସାରଣ ଏବଂ ପ୍ରତିବର୍ଷ ବେଦାନ୍ତକୁ 60 ଲକ୍ଷ ଟନ୍ ବକ୍ସାଇଟ୍ ଯୋଗାଣ ବୃଦ୍ଧି ଯୋଜନା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଆଉ ସେମାନେ ପ୍ରଦୂଷିତ ପାଣି, ନଷ୍ଟ ହେଉଥିବା ଜଙ୍ଗଲ, ଜୀବିକା ହରାଇବା ଏବଂ ନିଜର ଅସ୍ତିତ୍ୱ ପ୍ରତି ବିପଦ ବିଷୟରେ କହୁଛନ୍ତି। ତଥାପି କୌଣସି ପ୍ରମୁଖ ରାଜନୈତିକ ଦଳର ଜଣେ ବି ପ୍ରମୁଖ ନେତା ସେମାନଙ୍କ ପାଖରେ ଛିଡ଼ା ହୋଇନାହାନ୍ତି। ନିର୍ବାଚନ ଆସିଲେ ଆଦିବାସୀମାନଙ୍କୁ ଭାରତର ଆତ୍ମା କୁହାଯାଏ, କିନ୍ତୁ ଯେତେବେଳେ ସେମାନେ ନିଜର ଜମି, ଜଙ୍ଗଲ ଏବଂ ସମ୍ମାନ ପାଇଁ ଲଢ଼ନ୍ତି, ରାଜନୈତିକ ବର୍ଗ ଅଦୃଶ୍ୟ ହୋଇଯାଏ। ବିକାଶର ଅର୍ଥ ସେହି ଲୋକମାନଙ୍କୁ ଚୁପ୍ କରାଇବା ହୋଇପାରିବ ନାହିଁ ଯେଉଁମାନେ ଏହାର ସର୍ବାଧିକ ମୂଲ୍ୟ ଦିଅନ୍ତି। ଆଉ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ସଞ୍ଜର ଆଗମନ ସଙ୍ଗେ ସଙ୍ଗେ ସିଜିମାଳିର ଡଙ୍ଗର ଉପରୁ ଭାସି ଆସୁଥିଲା ବିପ୍ଳବୀ ସଙ୍ଗୀତର ମୂର୍ଚ୍ଛନା ଏବଂ ପ୍ରତିଧ୍ୱନିତ ହେଉଥିଲା କୁଟ୍ରୁମାଳିର ପାଦଦେଶରେ। ସଞ୍ଜ ହେଲେ ଗାଁ ଗଣ୍ଡା ଓ ଡଙ୍ଗରରେ ଗୁଳିଗୋଳା ବନ୍ଧୁକର ଅଜଣା ଆତଙ୍କ ଖେଳାଇ ହୋଇଯାଏ। ଆଉ ରାତିରେ ଲୋକଙ୍କ ମନରେ ସାହସ ଭରିବାକୁ ଏବଂ ସେମାନଙ୍କୁ ସଜାଗ ରଖିବାକୁ ଡଙ୍ଗର ଉପରେ ଏହି ସଙ୍ଗୀତ ବାଜୁଥିଲା। ଆଉ ଡଙ୍ଗରରୁ ନେଇ ଗାଁ ଗଣ୍ଡାରେ ହୁରି ପଡ଼ିଛି ଯେ ତିଜ ରଜାର ତିଳ ତର୍ପଣ କରି ସିଜିମାଳିକୁ ଶୈତାନ ହାତରେ ଟେକିଦେବେ କମ୍ପାନୀ, ଆଉ ଆମ କୁଟ୍ରୁମାଳିକୁ କାଙ୍ଗାଳ କରି ତାର ରୂପ ଲାବଣ୍ୟକୁ କରୂପ କରିଦେବେ। ଆଉ ସେଥିପାଇଁ ଡଙ୍ଗର ଡାକ ଦେଇଛି, କଂସେଇମାନଙ୍କୁ କବର ଦେଇ ମା ମାଟି ମାଳିର ମୁର୍ଦାର ହେବାକୁ ନ ଦେଇ ଯୁଗ ଯୁଗ ପାଇଁ ତାକୁ ମଧୁର କରି ବଞ୍ଚାଇ ରଖ। ସମଦୃଷ୍ଟି ପତ୍ରିକାରେ ସାମାଜିକ କର୍ମୀ ତପନ ପାଢ଼ୀ ଗୋଟେ ଆଲେଖ୍ୟ ଲେଖିଛନ୍ତି ଏବଂ ସେଠାରେ ସେ ଯେତେବେଳେ ସେ ଅଞ୍ଚଳ ଗସ୍ତ କରୁଛନ୍ତି, ଜଣେ ଆଦିବାସୀ ଯୁବକ ଲକ୍ଷ୍ମଣଙ୍କ ସହିତ ତାଙ୍କର ଭେଟ ହେଉଛି ଏବଂ ଲକ୍ଷ୍ମଣ ତାଙ୍କୁ କହୁଛନ୍ତି ଯେ ବାବୁ, ଏ ଡଙ୍ଗରର ଡାକ ପ୍ରଶାସନ ପୁଲିସ ଶୁଣିଲାନି କି ଆମ ସରକାର ମଧ୍ୟ ଶୁଣିଲାନି, ଆପଣ ଟିକେ କୁଟ୍ରୁମାଳିର କଥା ସରକାରଙ୍କୁ ଜଣାନ୍ତୁ। ଦୀର୍ଘ 2 ଘଣ୍ଟା କାଳ ଲକ୍ଷ୍ମଣ ବଖାଣିଥିଲେ ସିଜିମାଳି ଓ କୁଟ୍ରୁମାଳିର କାହାଣୀ। ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା, ଖଣି ଖୋଳି ବକ୍ସାଇଟ୍ ବୋହି ନେବାକୁ ବାଘ ଭଳି ମାଡ଼ି ଆସୁଥିବା ରେଳ ଲାଇନ୍ ସାଙ୍ଗକୁ କଳା ମଚମଚ ଅଜଗର ପରି ଲମ୍ବି ଯାଉଥିବା ପ୍ରଶସ୍ତ ରାଜପଥ, ଗ୍ରାମସଭାର ନିର୍ଦ୍ଦୟ ପଟକଥା ଇତ୍ୟାଦି କେତେ କ'ଣ କଥା କହି ଚାଲିଥିଲେ। ଆଉ ଲକ୍ଷ୍ମଣ ମାଝୀଙ୍କ ଆବେଗଭରା କଥା ବେଶ ମର୍ମସ୍ପର୍ଶୀ ଥିଲା। ଲକ୍ଷ୍ମଣ କୁହନ୍ତି, ଏଇ କୁଟ୍ରୁମାଳି ପାଦଦେଶରେ ମୋର ଘର। ଆମ ଅଞ୍ଚଳର ଡଙ୍ଗର ଓ ବିଭିନ୍ନ ଅଞ୍ଚଳରେ ରହିଥିବା ସମସ୍ତ ମାଳି ବା ପର୍ବତକୁ ସରକାର କମ୍ପାନୀମାନଙ୍କ ପାଇଁ ଆମକୁ ଦମନ କରି ଦଖଲ କରିବାକୁ ଚାହୁଁଛନ୍ତି। ଆମକୁ ଭେଳିକି ଦେଖାଇ ଭଣ୍ଡେଇକି ଗ୍ରାମସଭା କରୁଛନ୍ତି। ଆଉ ଏଭଳି ଜନଶୁଣାଣିକୁ ଆମେ ମାନି ନେବୁନି। ଆଉ ମୋହନ ମାଝୀଙ୍କୁ ଆମେ ନେହୁରା ହୋଇ କହୁଛୁ ଯେ ଆମ ଦୁଃଖ ଶୁଣନ୍ତୁ। ନବୀନ ପଟ୍ଟନାୟକ ସରକାରରେ ଯେପରି ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେହିପରି ମୋହନଙ୍କ ବିଜେପି ସରକାର ଦୟାପୂର୍ବକ କରନ୍ତୁ ନାହିଁ।
କୁଟ୍ରୁମାଳି ଅଞ୍ଚଳରେ ପ୍ରାୟ 48 ପ୍ରକାର ଲଘୁ ବନଜାତ ଦ୍ରବ୍ୟ ଏବଂ ବିଭିନ୍ନ ଫଳମୂଳ ରହିଛି। ବିରଳ ବଜ୍ରକାପ୍ତା ଓ ପାଣିଅଧ ସମେତ ପ୍ରାୟ 121 ପ୍ରଜାତିର ପ୍ରାଣୀ ଆମର ଡଙ୍ଗର ଓ ମାଳିରେ ବସବାସ କରିଛନ୍ତି। ବହୁ ମୂଲ୍ୟବାନ ଔଷଧୀୟ ବୃକ୍ଷଲତା ଓ ଗୁଳ୍ମ ଏଠାରେ ଭରପୁର ହୋଇ ରହିଛି। ଆଉ ଏହି ପାହାଡ଼ରୁ ପ୍ରବାହିତ ଚିରସ୍ରୋତା ଝରଣାର ଜଳରେ ଆମେ ବର୍ଷ ସାରା ଚାଷବାସ କରି ଜୀବନ ନିର୍ବାହ କରୁଛୁ। ଖଣି ଖାଦାନ ଏଠାରେ ଆମର ଖାଦ୍ୟ ସୁରକ୍ଷାକୁ ସମ୍ପୂର୍ଣ୍ଣ ଅସୁରକ୍ଷିତ କରିଦେବ। ଏହା ସହିତ ପ୍ରାକୃତିକ ସମ୍ପଦକୁ ପୂରା ମାତ୍ରାରେ ଧ୍ୱସ୍ତ ବିଧ୍ୱସ୍ତ କରିଦେବାର ଦୃଷ୍ଟାନ୍ତ ରହିଛି। ଏକ ଜନଶୁଣାଣିକୁ ନେଇ କୁଟ୍ରୁମାଳି ଆଖପାଖର ଗାଁଗୁଡ଼ିକର ଲୋକମାନେ ଏବେ କିପରି ଏକ ଆତଙ୍କିତ ଜୀବନ ବଞ୍ଚୁଛନ୍ତି, ଆଉ ୟାକୁ ନେଇ ବିଶିଷ୍ଟ ପରିବେଶ ବିଜ୍ଞାନୀ ଦୁର୍ଗା ପ୍ରସାଦ ମିଶ୍ର ସେ କହିଛନ୍ତି ଯେ କୁଟ୍ରୁମାଳିରୁ ବାର୍ଷିକ 40 ଲକ୍ଷ ମେଟ୍ରିକ୍ ଟନ୍ ବକ୍ସାଇଟ୍ ଉତ୍ତୋଳନ ହେବା ସହିତ ଏହା ସଙ୍ଗେ ସଙ୍ଗେ ଘଣ୍ଟାକୁ 800 ଟନ୍ ବକ୍ସାଇଟ୍ ଗୁଣ୍ଡ କରାଯିବ ବୋଲି ଦର୍ଶାଯାଉଛି। କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେଉଁଭଳି ଅତ୍ୟାଧୁନିକ ପ୍ରଣାଳୀ ବ୍ୟବହାର କରାଯିବ ସେସବୁ ଉପରେ ସୂକ୍ଷ୍ମ ଭାବରେ ଘୋଷଣା ହୋଇନାହିଁ। କଡ଼ଙ୍ଗାମାଳିରେ ବକ୍ସାଇଟ୍ ପ୍ରଦୂଷଣର ସ୍ଥିତି ଭୟାନକ। ଏହା ସ୍ଥାନୀୟ ପ୍ରାକୃତିକ ସମ୍ପଦକୁ ଧ୍ୱଂସ କରିବ। ଓଡ଼ିଶାର ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ପରିବ୍ୟାପ୍ତ ସିଜିମାଳି ପର୍ବତରୁ ବକ୍ସାଇଟ୍ ଖନନକୁ ସ୍ଥାନୀୟ ଆଦିବାସୀମାନେ ଘୋର ବିରୋଧ କରିବା ସତ୍ତ୍ୱେ ରେଳ ମନ୍ତ୍ରାଳୟ ପକ୍ଷରୁ ସିଜିମାଳି ଓ କୁଟ୍ରୁମାଳି ବକ୍ସାଇଟ୍ ଖଣିକୁ ଟିକରି ରେଳ ଷ୍ଟେସନ ସହ ଯୋଡ଼ିବା ସକାଶେ ରେଳ ମନ୍ତ୍ରାଳୟ ଏକ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଘୋଷଣା କରିସାରିଛନ୍ତି। ଭବିଷ୍ୟତରେ କୁଟ୍ରୁମାଳିକୁ ନେଇ ଯେତିକି ଆନ୍ଦୋଳନ ତୀବ୍ର ହେବ, ସରକାରଙ୍କ ଦମନ ଅଧିକ ଉଗ୍ର ହେବ। ହୁଏତ ଏଠାରେ ମଧ୍ୟ ପୋଲିସ ଗୁଳିରେ କଳିଙ୍ଗନଗର ଓ ମାଇକଞ୍ଚରେ ଯେପରି ଆଦିବାସୀ ଭିଟାମାଟି ପାଇଁ ଟଳି ପଡ଼ିଥିଲେ, ସେହି ଇତିହାସର ପୁନରାବୃତ୍ତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସ୍ଥାନୀୟ ଆଦିବାସୀ ଓ ଦଳିତମାନେ ଏହି ପ୍ରକଳ୍ପର ଦୃଢ଼ ବିରୋଧ କରୁଛନ୍ତି। ପାରମ୍ପରିକ ଭାବେ ସେମାନେ ସ୍ଥାନୀୟ ପ୍ରାକୃତିକ ସମ୍ବଳ ଉପରେ ନିର୍ଭର କରି ସେମାନେ ଜୀବିକାର୍ଜନ କରୁଥିବା ବେଳେ ଏପରି ପ୍ରକଳ୍ପ ସ୍ଥାନୀୟ ଲୋକମାନଙ୍କ ଭାତ ହାଣ୍ଡି ଉପରେ ପ୍ରତ୍ୟକ୍ଷ ଆକ୍ରମଣ। ଥୁଆମୂଳ ରାମପୁର ଏବଂ କାଶୀପୁର ତହସିଲର କୁଟ୍ରୁମାଳି, ଲେଲିଙ୍ଗିପଦର ଓ ରାକ୍ଷୀଗୁଡ଼ା ଓ ଭିକମବଙ୍ଗା ଇତ୍ୟାଦି ଗାଁର ଲୋକମାନେ ଏହି ଖଣି ଖନନ ବାବଦରେ ହେବାକୁ ଥିବା ବିସ୍ଥାପନ ଏବଂ ପାରିବେଶିକ କ୍ଷୟକ୍ଷତି ଏବଂ ଜୀବନ ଜୀବିକାକୁ ଆଧାର କରି ଏହାର ଘୋର ବିରୋଧ କରୁଛନ୍ତି। ଏହି ଆନ୍ଦୋଳନକୁ ତେଜିବାର ପ୍ରୟାସ ମଧ୍ୟ କରାଯାଉଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଇତିମଧ୍ୟରେ ସେଠାକୁ ଗସ୍ତ କରୁଛନ୍ତି। ବିଜୁ ଜନତା ଦଳ ଇତିମଧ୍ୟରେ ଯଦି ଆପଣ ଦେଖିବେ ଯେ ସେଠାରେ ଗୋଟେ ତାର ଯେଉଁ ପ୍ରତିନିଧି ଦଳ ଯାଇଥିଲେ ଏବଂ ସିଏ ସେଠି ଯାଇକି ତାର ଗୋଟେ ଆନ୍ଦୋଳନର ଗୋଟେ ଦୃଶ୍ୟପଟ ଦେଖାଇବା ଆରମ୍ଭ କରିଛି। ଓଡ଼ିଶା ଯାଦବ ମହାସଂଘ, ଓଡ଼ିଶାର ସୁପ୍ରତିଷ୍ଠିତ ବୃହତ୍ ଜନ ଆନ୍ଦୋଳନକାରୀ ଅନୁଷ୍ଠାନ ଭିଟାମାଟି ସୁରକ୍ଷା ମଞ୍ଚର ଆବାହକ ଜୟନ୍ତ ବିଶ୍ୱାଳ ପ୍ରମୁଖ ସେମାନଙ୍କର ଖୋଲା ସମର୍ଥନ ଘୋଷଣା କଲେଣି। ପ୍ରସଙ୍ଗ ଖୋଜୁଥିବା କଂଗ୍ରେସ ସଂଗଠନ ଏଠାରେ ନିଜର ସ୍ଥିତି ଜାହିର କରିବାକୁ ଏକ ଭଲ ସୁଯୋଗ ପାଇଛି। ତା ପଛରେ ନିୟମଗିରିର ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ କଂଗ୍ରେସ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମକିମି ବି ସେ ଅଞ୍ଚଳ ଗସ୍ତ କରି ସ୍ଥାନୀୟ ଆଦିବାସୀଙ୍କ ସହିତ ଆଲୋଚନା କରିଛନ୍ତି।